ମାନସରେ ସୃଷ୍ଟି କଲେ ଅହଲ୍ୟାଙ୍କୁ। ଅହଲ୍ୟା ଅତ୍ୟନ୍ତ ରୂପବତୀ, ଅହଲ୍ୟା ଅତ୍ୟନ୍ତ ଗୁଣବତୀ, ଅହଲ୍ୟା ଅତ୍ୟନ୍ତ ସାଧ୍ୱୀ ଏବଂ ଆନନ୍ଦମୟୀ। ଅହଲ୍ୟାଙ୍କ ପରି ପତିବ୍ରତା ନାରୀ ସଂସାରରେ ବିରଳ, ଯାହାଙ୍କର ଲୋଭରେ ଇନ୍ଦ୍ର ଆଉ ସୂର୍ଯ୍ୟ ଉଭୟ ପଡ଼ିଗଲେ। ଇନ୍ଦ୍ର ଆଉ ସୂର୍ଯ୍ୟ ବ୍ରହ୍ମାଙ୍କ ନିକଟରେ ଉପନୀତ ହେଲେ। ବ୍ରହ୍ମଦେବଙ୍କ ପାଖରେ ଥିବା ସୌନ୍ଦର୍ଯ୍ୟମୟୀ ରୂପବତୀ ଅହଲ୍ୟା ଉପନୀତ ଅଛନ୍ତି। ପାଖରେ ଗୌତମ ଚାମର ଢାଳୁଛନ୍ତି। ସୂର୍ଯ୍ୟ ଆଉ ଇନ୍ଦ୍ର ଯେତେବେଳେ ପହଞ୍ଚିଲେ ବ୍ରହ୍ମାଙ୍କ ନିକଟରେ, ଏଇ ଅହଲ୍ୟାଙ୍କୁ ଦେଖି ସୂର୍ଯ୍ୟଙ୍କର ମନ ବି ତରଳିଗଲା, ଇନ୍ଦ୍ରଙ୍କର ମନ ବି ତରଳିଗଲା। ସୂର୍ଯ୍ୟ ଭାବିଲେ, ଏହି ରୂପବତୀ ନାରୀ ମୋର ପତ୍ନୀ ହୁଅନ୍ତା କି? ଇନ୍ଦ୍ର ଭାବିଲେ, ଏହି ରୂପବତୀ ଅହଲ୍ୟା ମୋର ପତ୍ନୀ ହୁଅନ୍ତା କି? ବ୍ରହ୍ମା ତ ଅନ୍ତର୍ଯାମୀ, ତ୍ରିକାଳଦର୍ଶୀ। ବ୍ରହ୍ମା ଏକଥାକୁ ଜାଣିଲେ, ଜାଣି ଦୁଇ ଜଣଙ୍କୁ ଆଦେଶ ଦେଲେ।